ଆସ ପିଲାମାନେ, ବହି ନେଇଯାଅ। ହଁ ଦର୍ଶକ ବନ୍ଧୁ, ଏପରି ଦେଖିବାକୁ ମିଳିଛି। ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ, ବହି ବସ୍ତା ବୋହିଲେ ଯାଇ ପଢ଼ିବେ। କେନ୍ଦୁଝର ସହର ଜିଲ୍ଲାପାଳଙ୍କ ଅଫିସ ସଦର ବ୍ଲକ ପଛପଟେ ଅଛି ଧୋବାଡିଆ ବାପୁଜୀ ଆଦର୍ଶ ବିଦ୍ୟାଳୟ। ସେଇଠି ସରକାରୀ ସ୍କୁଲମାନଙ୍କୁ ବହି ଦେବାକୁ ବ୍ୟବସ୍ଥା ହୋଇଛି। ପାଖରେ ସଦର ଶିକ୍ଷା ଜିଲ୍ଲା ଅଧିକାରୀ ବିଓ ଅଫିସ ରହିଛି। ହେଲେ ଏହି ସ୍କୁଲ ପରିସରରେ ଏକ ବିଚିତ୍ର ପରିସ୍ଥିତି ଦେଖିବାକୁ ମିଳିଲା କି ଖରା ତରାରେ କିଛି ବାହାର ସ୍କୁଲ ଛାତ୍ର ଆସି ବସ୍ତାରେ ବହି ବୋହି ନେଉଛନ୍ତି। ସେହି ସ୍କୁଲ ନାମ ଜାଣିଥିଲେ ମଧ୍ୟ ପିଲାଙ୍କ ଭବିଷ୍ୟତ ଲାଗି ଏଠାରେ ସେ ପ୍ରକାଶ କରୁନୁ। ପିଲାମାନେ ବହିକୁ ବସ୍ତାରେ ପୂରେଇ ଟେକି ଟେକି ନେଇ ଅଟୋରେ ରଖୁଥିଲେ। ଏଠାରେ ଯେ ନେଲା ପାଇଲା, ନହେଲେ ଡେରି କଲେ କୁଆଡ଼େ ବହି ମିଳିବାର ସମ୍ଭାବନା କମ୍। ତେଣୁ ପିଲେ ନିଜେ ଦୌଡ଼ି ଆସିଥିଲେ ସରକାରୀ ବହି ନେବାକୁ। ଶିକ୍ଷା ବିଭାଗ ବହି ବିତରଣ ଯଦି ସ୍କୁଲ ପରିସରରେ କରନ୍ତା, ଛୁଆ ଏମିତି ହଇରାଣ ହୋଇ ବହି ବୋହି ନିଅନ୍ତେ। ତେଣୁ ସ୍କୁଲ ପରିସରରେ ଠିକ୍ ସମୟରେ ଗାଡ଼ି ଲଗାଇ ବହି ଯୋଗାଇ ଦେବାକୁ ଲୋକେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ବାରିକଙ୍କ ସହ ପାଟଣା ବ୍ଲକରୁ ଦଶରଥ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତମ କୋଉ ସ୍କୁଲ ଛୁଆରେ ବାପା? ଆଁ?
ଆମେ ମନୋଜ।
ତମର?
ମନୋଜ।
ଆଚ୍ଛା, ଆଜି ସ୍କୁଲ ଯାଇନ କିରେ?
ଯାଇକି ଏ ଯାଇଥିଲି।
ଆଁ? କୁଆଡ଼େ ଆସିଥିଲ?
ଏ ବହି ନେଇତେ।
ଆଚ୍ଛା, ତୁ ବାପା, ତୋ ନାଁ କ'ଣ?
ଆଜ୍ଞା, ଘନ।
ଭଲ ନାଁ କୁହ।
ଆଜ୍ଞା, ସେଇ ଘନ ନି।
ଘନ ନାୟକ, ହଁ। ଆରେ ବାବୁ, ତୋ ନାଁ କ'ଣ ରେ ବାପା?
ଆଜ୍ଞା, ମନୁ କୁମାର।
ତୁ କୁଆଡ଼େ ଆସିଛୁ ଆଜି?
ଆଜ୍ଞା, ବହି ନେବାକୁ।
ବହି ନେବାକୁ ଆସିଛୁ। ଆଜି ସ୍କୁଲ ଯାଇନୁ କି?
ଆଜ୍ଞା, ଯାଇଛି।
ଓହୋ, କିଏ ତୋତେ ବହି ବୋହିବାକୁ କହିଲେ?
ଆଜ୍ଞା।
କିଏ ତମକୁ ଡାକି ଆଣିଛନ୍ତି କିଏ?
ମୋ ଦିଦି ଆସିଛନ୍ତି।
କୋଉ, ତା ନାଁ କ'ଣ?
ତିଲୋତ୍ତମା, ତିଲୋତ୍ତମା ଦାସ।
ଓହୋ, ବହି ତମେ ଥକି ଗଲୁନି ତରେ?
ଆଜ୍ଞା।
ଆଁ?
ଆଜ୍ଞା, ନାଇଁ।
ଥକା ଲାଗୁଛି?
ଆଜ୍ଞା, ନାଇଁ।
ହଉ, କେତେବେଳୁ ଆସିଲଣି?
ଆଜ୍ଞା, ନା, ଟିକେ ପରେ ଏଠି
କେତେଟା ଟାଇମ୍ କେତେ ହେବ? କେତେବେଳେ ଆସିବା ଟାଇମ୍?
ଆଜ୍ଞା, ଦେଖି ନାଇଁ।